କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ରାମନଗର ଗ୍ରାମ ପଞ୍ଚାୟତର ମା ଦରିଆ ରାମଚଣ୍ଡୀଙ୍କ ପ୍ରସିଦ୍ଧ ମେଳାର ଦ୍ୱିତୀୟ ତଥା ତୃତୀୟ ଦିବସରେ ମଧ୍ୟ ଜନସମାଗମ ଦେଖିବାକୁ ମିଳିଛି। ଗତକାଲି ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଥିଲେ ମଧ୍ୟ ଆଜି ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କର ଉତ୍ସାହ ପୂର୍ବଭଳି ରହିଛି ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ପୂର୍ବଭଳି ରହିଛି। ଶ୍ରଦ୍ଧାଳୁମାନେ ମାଆଙ୍କ ଦର୍ଶନ କରିବା ସହିତ ମେଳାରେ ଥିବା ଦୋକାନମାନଙ୍କରେ ନିଜର ଆବଶ୍ୟକୀୟ ସାମଗ୍ରୀମାନ ଖରିଦ କରୁଥିବାର ଦେଖିବାକୁ ମିଳିଛି। ଯଦିଓ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମେଳାରେ କୌଣସି ଯାତ୍ରା ଅନୁଷ୍ଠାନ ଅଂଶଗ୍ରହଣ କରିନାହିଁ କିମ୍ବା ଆଖିଦୃଶିଆ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନାହିଁ, ତଥାପି ଶ୍ରଦ୍ଧାଳୁମାନଙ୍କର ଭିଡ଼ ପୂର୍ବବତ ରହିଛି। ସ୍ଥାନୀୟ ବାସିନ୍ଦାମାନେ ନିଜ ପରିବାର ସହିତ ମେଳା ବୁଲୁଥିବାର ଦୃଶ୍ୟ ଅତ୍ୟନ୍ତ ମନୋହର ପରିବେଶ ସୃଷ୍ଟି କରିଛି। ବେପାରୀ ତଥା ଦୋକାନୀ ଭାଇମାନଙ୍କର ମଧ୍ୟ ଭଲ ଦୁଇ ପଇସା ରୋଜଗାର ହେଉଥିବାର ମନେ ହେଉଛି। ମାଆଙ୍କ ମେଳାରେ ମନ୍ଦିର ଟ୍ରଷ୍ଟ, ସ୍ୱେଚ୍ଛାସେବୀ ତଥା ସ୍ଥାନୀୟ ପ୍ରଶାସନ ସହଯୋଗ କରୁଛନ୍ତି। ବିଶେଷ କରି ଟ୍ରଷ୍ଟର ଅଧ୍ୟକ୍ଷ ମଥୁରୀ ସେନାପତି ଓ ପରିଚାଳକ ସଞ୍ଜୟ ନାୟକଙ୍କ ଦାୟିତ୍ୱରେ ମେଳାଟି ଏପର୍ଯ୍ୟନ୍ତ ଶୃଙ୍ଖଳିତ ରହିଆସିଛି। ମାଆଙ୍କର ଏହି 6 ଦିନ ବ୍ୟାପୀ ମେଳାର ପ୍ରଭାବ ଆଜି ଦ୍ୱିତୀୟ ଏବଂ ତୃତୀୟ ଦିବସରେ ପରିଲକ୍ଷିତ ହେଉଥିଲେ ବି ଅନ୍ୟ ଦିନମାନଙ୍କରେ ପ୍ରଭାବ କିପରି ରହିବ, ତାହା ସମୟ କହିବ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କ୍ୟାମେରାମ୍ୟାନ୍ ଅଭିଷେକ ଚାନ୍ଦଙ୍କ ସହିତ ସମେନ୍ଦ୍ର ମଣ୍ଡଳ ଓ ଚନ୍ଦ୍ରକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଇଣ୍ଡୋର ଓଡ଼ିଶା।